ସିକିମ୍ ଟନେଲ ଦୁର୍ଘଟଣାରେ 7 ଜଣ ମୃତ। ଏନ୍ଏଚ୍ପିସି ତିସ୍ତା ଷ୍ଟେଜ୍ 6 ଜଳବିଦ୍ୟୁତ୍ ପ୍ରକଳ୍ପରେ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ପ୍ରଶାସନ। ଏନ୍ଡିଆର୍ଏଫ୍ ନିୟୋଜିତ। ମିଥେନ୍ ଗ୍ୟାସ୍ ଲିକ୍ ଯୋଗୁଁ ବାଧାପ୍ରାପ୍ତ ହୋଇଛି ଉଦ୍ଧାର କାର୍ଯ୍ୟ। 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କ ସହ ଭିସିରେ ବୈଠକ କରିବେ ରାଜ୍ୟ ନିର୍ବାଚନ ଆୟୋଗ। ଅକ୍ଟୋବରରୁ ଘର ଘର ବୁଲି ପ୍ରସ୍ତୁତ ହେବ ଭୋଟର ତାଲିକା। ସେପ୍ଟେମ୍ବର 5 ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏଣିକି ମଙ୍ଗଳ ମିଳନ ନାମରେ ବସିବ ଏନ୍ଡିଏ ସଂସଦୀୟ ଦଳର ବୈଠକ। ମୌସୁମୀ ଅଧିବେଶନ ମଧ୍ୟରେ ଏନ୍ଡିଏର ପ୍ରଥମ ବୈଠକ ଆଜି। ସଂସଦରେ ବିଲ୍ ଗୃହୀତ କରାଇବାକୁ ପ୍ରସ୍ତୁତ ହେବ ରଣନୀତି। ବିଜେପି ଓ ସହଯୋଗୀ ଦଳ ମଧ୍ୟରେ ସମନ୍ୱୟ ପାଇଁ ନୂଆ ପରମ୍ପରା। ୟୁକ୍ରେନ୍ର ଓଡେସା ବନ୍ଦରରୁ ବାହାରିବା ବେଳେ ଜାହାଜ ଉପରେ ରୁଷର ଆକ୍ରମଣ। ମିସାଇଲ୍ ଆକ୍ରମଣରେ ଏମ୍ଭି ଗୋଲ୍ଡେନ୍ ଲିଓ ସିପ୍ରେ ଥିବା 4 ଭାରତୀୟ ମୃତ, ଜଣେ ଗୁରୁତର। ଘଟଣାକୁ କଡ଼ା ଭାଷାରେ ନିନ୍ଦା କଲା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ପୂର୍ବତନ ଥାନା ଅଧିକାରୀ ନିଲମ୍ବିତ। ପୂର୍ବତନ ଥାନା ଅଧିକାରୀ ସୁସ୍ମିତା ମଗରକୁ ନିଲମ୍ବନ କଲେ ଡିଜିପି। ପଦର ଅପବ୍ୟବହାର ସହ କର୍ତ୍ତବ୍ୟର ଅବହେଳା ପାଇଁ ନିଆଗଲା କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ବେପାରୀଙ୍କୁ ସାହାଯ୍ୟ କରିଥିବା ରହିଥିଲା ଅଭିଯୋଗ। ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ହେରାପଞ୍ଚମୀ ନୀତି ପାଳିତ। ସନ୍ଧ୍ୟା ଧୂପ ଟେରା ପଡ଼ିଥିବା ହେତୁ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ କ୍ରୋଧରେ ଫେରିଗଲେ ମହାଲକ୍ଷ୍ମୀ। ଫେରିବା ବେଳେ ନନ୍ଦିଘୋଷ ରଥର ଖଣ୍ଡ ଅଂଶ ଭାଙ୍ଗିଲେ ମହାଲକ୍ଷ୍ମୀ। ସେପଟେ ବାହୁଡ଼ା ଯାତ୍ରା ପାଇଁ ଆଜିଠାରୁ ପ୍ରସ୍ତୁତି ଆରମ୍ଭ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା 3 ରଥର ହେବ ଦକ୍ଷିଣ ମୋଡ଼। ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ପ୍ରବଳ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ନେଇ ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ସମେତ 20 ଜିଲ୍ଲାକୁ ସତର୍କତା। ଜୁନ୍ 1ରୁ ଏଯାଏ 12% ଅଧିକ ବର୍ଷା ରେକର୍ଡ।